ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ନାରୀ, ଆଣିଥିବା ଶବଟିକୁ ତ ଦାହ କରିବି ସତ, ହେଲେ କେଇ ପଦ କଥା ମୁଁ ତମକୁ ପଚାରିବି।
ବାବୁ, କି କଥା ପଚାରିବେ ଏଇ ହତଭାଗିନୀ କି?
ନାରୀ,
ଇଏ କି ଉତ୍ତର ଦବ?
କଥା ପଦକ ତମେ ସତ କହିବ ନାରୀ?
ତେବେ ଠିକ ଅଛି, ପଚାରନ୍ତୁ।
ନାରୀ, ତମ କଣ୍ଠସ୍ୱରକୁ ଶୁଣି ସାରିଲା ପରେ ମତେ ଯେମିତି ଚିହ୍ନା ଚିହ୍ନା ଲାଗୁଛି ନାରୀ।
ଏଇ ଘଞ୍ଚ ଅରଣ୍ୟରେ ମତେ ଆପଣ କେମିତି ଚିହ୍ନିବେ ବାବୁ?
ନାରୀ,
ହଁ, କେମିତି ଚିହ୍ନିବେ?
ଏବେ କହିପାରିବ ତମ ନାଁଟି କଣ କହିପାରିବ ନାରୀ?
ମୋ ନାଁ ସୌମ୍ୟା ବାବୁ।
ନାରୀ, ଯଦି ତମ ନାଁ ସୌମ୍ୟା, ତମେ କହିପାରିବ ତମ ସ୍ୱାମୀଙ୍କ ନାଁ କଣ କହିପାରିବ?
ସ୍ୱାମୀଙ୍କ ନାମ ତୁଣ୍ଡରୁ ଧରନ୍ତିନି ବାବୁ।
ନହେଲେ ସେ ଶବଟିକୁ ଦାହ କରିବିନି।
ବାବୁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦାହ କରିବିନି।
ଯଦି ମତେ ବାଧ୍ୟ କରୁଛନ୍ତି, ତାହେଲେ ମୁଁ କହୁଛି, ମୋ ସ୍ୱାମୀଙ୍କ ନାମ ଅଯୋଧ୍ୟା ନରେଶ, ନାମ ତାଙ୍କର ହରିଶ୍ଚନ୍ଦ୍ର।
ଆରେ ବନ୍ଦ କର ତୁମେ, ଆରେ ବନ୍ଦ କର, ନହେଲେ ଆକାଶଟା ଛିଡି ପଡିବ, ଇଏ ବସୁଧାଟା ଫାଟିଯିବ ନାରୀ।
କାହିଁକି? କଣ ପାଇଁ?
କାହିଁକି ନା ମୁଁ ତମରି ସ୍ୱାମୀ ହରିଶ୍ଚନ୍ଦ୍ର।
ବାବୁ, ବର୍ଷା ଅନ୍ଧାର ରାତିରେ ଏଇ ନିଘଞ୍ଚ ଅରଣ୍ୟରେ ଗୋଟେ ଅସହାୟ ନାରୀର ସୁଯୋଗ ନେଇ ହଇରାଣ କରିବାକୁ ଚାହୁଁଛନ୍ତି।
ନାଇଁ ନାଇଁ,
ଆପଣ ମୋ ସ୍ୱାମୀ, ମୁଁ ଆପଣଙ୍କର ସ୍ତ୍ରୀ।
ଚିହ୍ନି ପାରୁନ ନା ତମେ? ମନେ ପଡୁନି ନା? କେମିତି ଚିହ୍ନିବ? ରାଜା ଘରେ ଥିଲ। ମୁଁ ସିନା ମଶାଣି ଭୂଇଁରେ ଶବମାନଙ୍କୁ ଦାହ କରୁଛି, ଆଉ ଏ ଶବମାନଙ୍କୁ ଦାହ କରି କରି ଏଇ ରକ୍ତ ମାଂସରେ ତିଆରି ଶରୀରଟା ଯେମିତି ପଚା ଦୁର୍ଗନ୍ଧ
ମିଛ କହୁଛନ୍ତି ଆପଣ। ଆପଣ ମୋ ସ୍ୱାମୀ ନୁହନ୍ତି। ଆପଣଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ଅଛି।
କି ସମ୍ପର୍କ ଅଛି?
ମନେ ପଡୁଛି ନା?
ମନେ ପକେଇବି।
ଯୋଉଦିନ ମୁଁ ବୀର ବେଶରେ ମତେ ତମେ ସଜେଇ ଦଉଥିଲ, ମୁଁ ରାଜ ଭ୍ରମଣକୁ ବାହାରିଥିଲି। ରାଜ ଭ୍ରମଣ କରିବା ପୂର୍ବରୁ ତମକୁ ମୁଁ କହୁଥିଲି, ସଦା ରାଜ ଭ୍ରମଣ କରିସାରି ଫେରିବା ପାଇଁ କିଛି ଦିନ ବିଳମ୍ବ ହେଇପାରେ, ଏବଂ ଯିବା ପୂର୍ବରୁ ମୋ ମନକୁ ଟିକେ ଖୁସି କରିବା ପାଇଁ ପଦେ ଗୀତ ଗାଅ। ତମେ ଲାଜରେ ଲାଜରେ ଲାଜେଇ ଯାଉଥିଲ ଆଉ କହୁଥିଲ ମତେ ଭାରି ଲାଜ ଲାଗୁଛି। ମୁଁ ତମକୁ ବାଧ୍ୟ କରୁଥିଲି, ସଦା ମୋ ମନକୁ ଟିକେ ଖୁସି କରିବା ପାଇଁ ଗୋଟେ ଗୀତ ଗାଅ, ନହେଲେ ମୋ ମନ କଷ୍ଟ ହବ। ଆଉ ତମେ କହୁଥିଲ,
ଫଗୁଣ ଲାଗେ ନା ଭଲ,
କଥା ଯେତେବେଳେ ମନେ ପଡେ, ଏଇ ସମାଧି ପାଖରେ ବସି ଅନେକ ବାଉଲି ବାଉଲି ହେଇ କାନ୍ଦେ। ନା ତମେ ମୋ ନିକଟକୁ ଆସ, ନା ମୋ ପୁତ୍ର ମୋ ନିକଟ। ହେଇ ସଭ୍ୟା, ତମକୁ ଦେଖିବାକୁ ପାଉଛି
କଣ? ପୁତ୍ର?
ଏଇ ସଭ୍ୟା, ମୋ ପୁତ୍ରକୁ ଅନେକ ଦିନ ହେଲା ମୁଁ ଦେଖି ନାହିଁ।
ହେ ଭଗବାନ!
ଆଉ ମୋ ପୁତ୍ରକୁ ଦେଖିବା ପାଇଁ ଏ ବାପ ମନଟି କେତେ ବିକଳ ହେଲାଣି। ଏଇ ମୁଁ ସତ କହୁଛି, ମୋ ପୁତ୍ରକୁ କୋଳରେ ପାଇସାରିଲା ପରେ ମୁଁ ଆଉ କୁଆଡ଼େ ଯିବିନି, ଫେରିଯିବା ଆମର ସେଇ ଅଯୋଧ୍ୟା ରାଜ୍ୟକୁ। ଏଇ କୋଉଠି ଅଛି ଏଇ ମୋ ପୁତ୍ର? ମୁଁ ଟିକେ ଆଖି ପୁରେଇ ଦେଖିବି।
ତମେ ବୋଧେ ଦେଖି କିଛି ଜାଣିପାରୁନ। ତମେ କଣ କିଛି ବୁଝିପାରୁନ। ତମ ପୁତ୍ରକୁ ଦେଖିବାକୁ ଚାହୁଁଛ ନା? ଏଇ ଦେଖ।
ମିଛ କହୁଛ ତମେ, ମିଛ କହୁଛ। ମୋ ପୁତ୍ରକୁ ତମେ ମାରିଦେଇଛ, ମାରିଦେଇଛ ମୋ ପୁତ୍ରକୁ।
ନାଇଁ। ନାଇଁ ସ୍ୱାମୀ।
ତମେ ମା ନୁହଁ, ମା ନୁହଁ ତମେ। ମା ନାଁରେ ତମେ ଗୋଟେ ରାକ୍ଷସୀ। ମା ନୁହଁ ତମେ, ମା ନାଁରେ ତମେ ଗୋଟେ ଡାହାଣୀ। ମା ନୁହଁ ତମେ, ମା ନାଁରେ ତମେ ଗୋଟେ ରାକ୍ଷସୀ।
ହଁ, ମୁଁ ରାକ୍ଷସୀ ଡାହାଣୀ। ହେଲେ ତମେ ବୁଝିବାକୁ ଚେଷ୍ଟା କର, କୋଉ ପରିସ୍ଥିତିରେ ପଡ଼ି ଆଜି ମୁଁ ଏଠି ଆସି ପହଞ୍ଚି। ସର୍ପଦଂଶନରେ ମୋ ପୁତ୍ର ମରିଯାଇଛି। ହେ, ମତେ ବିଶ୍ୱାସ କରୁନ କାହିଁକି ତମେ? ମୁଁ ସତ କହୁଛି, ମୋ ପୁତ୍ରକୁ ମୁଁ ମାରିନି।
ଦେଇଥିବା କଥା ପଦକ ତମେ ରଖିପାରିଲନି ନା? ତମେ ନା ସେଦିନ ମତେ କହିଥିଲ, ସ୍ୱାମୀ, ମୋ ପୁତ୍ରକୁ ମୋରି ନିକଟରେ ମୁଁ ରଖିବି, ତା ସୁଖ ଦୁଃଖକୁ ମୁଁ ବୁଝୁଥିବି। ଶେଷରେ ମୋ ପୁତ୍ରଟିକୁ ତମେ ମାରିଦେଲ। ଏଇ ଜାଣିଛ, ବୁଢା ବାପଟିଏ ଭାବିଥାଏ, ମରିଗଲା ପରେ ଛଅ ଖଣ୍ଡ ବାଉଁଶରେ କୋକେଇ ସଜାଡ଼ି ଦେଇ ମରିଯାଇଥିବା ଏ ବୁଢା ବାପର ଶବଟିକୁ ତା ପୁତ୍ରରେ କାନ୍ଧରେ ବୋହି ନେଇଯିବ ମଶାଣି ବୋଲି। ଆଉ ଏ ତୁଣ୍ଡରେ ଗାଉଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଆଶା ଟିକକ ପୂରଣ କରିଦେଲନି। ଠିକ ଅଛି, ହେଇ ସିଏ ସିନା ମୋ ଶବଟିକୁ ଦାହ କରିଥାନ୍ତା, ହେଲେ ମୋ ବାପ ହେଇ ମରିଯାଇଥିବା ପୁତ୍ରର ଶବଟିକୁ ମୁଁ ନିଜେ ଦାହ କରିବି। ଏଇ ମଶାଣି ବହି ଦାହ କରିବି, ଏଇଠି ଦାହ କରିବି।
ଶାନ୍ତ ହୁଅ ମହାରାଣୀ ସଭ୍ୟ। ତୁମେ କଣ କରିବାକୁ ଯାଉଛ? ଜୀବିତ ଥିବା ପୁତ୍ର ମୁଖରେ ତୁମ ଅଗ୍ନି ସଂଯୋଗ କରିବାକୁ ଯାଉଛ।
ମରିଯାଇଥିବା ପୁତ୍ର ଋଷିବ, ମରିଯାଇଥିବା ପୁତ୍ରର ଶବଟିକୁ ଏ ବାପ ଦାହ କରିବାକୁ ଯାଉଛି।
ଆରେ ମନେ ପକାଅ, ମନେ ପକାଅ ସେଦିନର କଥା। ତୁମକୁ କହିଥିଲି ନା, ମଶାଣି ଭୂଇଁରେ କାନ୍ଦିବ ନାରୀ। ହେଲେ ସେଇ ସମୟଟା ଆଜି ଉପସ୍ଥିତ। ତୁମ ପୁତ୍ର ରୋହିତାଶ୍ୱ ଏବେ ବି ବଞ୍ଚିଛି।
ବଞ୍ଚିଛି।
ବଞ୍ଚିଛି?
ହଁ, ବଞ୍ଚିଛି।
ତାହେଲେ ଆମ ପୁତ୍ରକୁ ଫେରାଇ ଦିଅନ୍ତୁ।
ଫେରେଇ ଦିଅ ଋଷିବର।
ଦେଖିବ, ଦେଖିବ ମହାରାଣୀ ସଭ୍ୟ, ତୁମ ପୁତ୍ର ରୋହିତାଶ୍ୱ କେମିତି ତୁମକୁ ମାତା ବୋଲି ସମ୍ବୋଧନ କରିବ।
ହଁ, ଆମେ ହଁ, ଦେଖିବୁ।
ଦେଖିବ ହରିଶ୍ଚନ୍ଦ୍ର, ତୁମ ପୁତ୍ର ତୁମକୁ କେମିତି ପିତା ବୋଲି ସମ୍ବୋଧନ କରିବ। ଡାକ, ଡାକ ସେଇ ସତ୍ୟକୁ, ଡାକ ସେଇ ଧର୍ମକୁ, ଡାକ ସେଇ ନ୍ୟାୟକୁ। ସମ୍ପୂର୍ଣ୍ଣ ଭାବରେ ସେମାନେ ଆସି ଏଠାରେ ଉପସ୍ଥିତ ହେବେ ଆଉ ତୁମ ପୁତ୍ର ନିଦ୍ରାରୁ ଉଠିଲା ଭଳିଆ ଉଠିବ। ଦେଖ, ଯଦି ଆଜି ମୋ ତପର ପରାକାଷ୍ଠା ଥାଏ, ମନ୍ତ୍ର ଜଳ ଦ୍ୱାରା ତୁମ ପୁତ୍ର ରୋହିତାଶ୍ୱ କେମିତି ନିଦ୍ରାରୁ ଉଠି ଆସୁଛି।
ଏଇ ଡାକ, ଆମ ପୁତ୍ରକୁ ଆମେ କଣ୍ଠ ଫଟେଇ ଡାକିବା।
ହଁ, ଡାକିବା।
ସେ ନିଶ୍ଚିତ ଆମ କୂଳକୁ ଫେରି ଆସିବ।